प्रेम से बोलो जय जय श्री राधे। ଏଇ ରାତ୍ରିରେ ଗୋପୀମାନେ ତନ୍ମୟତାକୁ ଲାଭ କରିକି ଗୋଟେ କଥାକୁ ଧ୍ୟାନ ରଖିବେ, ଯେଉଁ ତନ୍ମୟ ଶବ୍ଦର ବ୍ୟବହାର ଏଠି କରାହେଇଛି ଶୁକଦେବଙ୍କ ଦ୍ୱାରା, ଯେ ଗୋପୀମାନେ ତନ୍ମୟ ହେଇଗଲେ। ତନ୍ମୟ କହିଲେ ଭଗବାନମୟ ହେଇଯିବା। ଆଉ ଜୀବ ଯେଉଁ ପର୍ଯ୍ୟନ୍ତ ନିଜକୁ ଈଶ୍ୱରଙ୍କର ଅଂଶ ବୋଲି ବିଚାର ନ କରିଛି, ସେ ପର୍ଯ୍ୟନ୍ତ ତାର ଜୀବତ୍ୱ ନଷ୍ଟ ହେବ ନାହିଁ। ଆମେ ସିନା ଭକ୍ତିଶାସ୍ତ୍ରମାନଙ୍କର କଥା ଶୁଣିକି ହଉ କିମ୍ବା ସନ୍ଥମାନଙ୍କ ମୁଖରୁ ଶୁଣିକି ହଉ, ଅଳ୍ପ ଅଳ୍ପ ବୁଝିକିରି ବିଚାର କରନ୍ତି ଯେ ମୁଁ ଭଗବାନଙ୍କ ଠାରୁ ଅଲଗା କି। କିନ୍ତୁ ଭଗବାନ କୁହନ୍ତି, ଜୀବ ମୋର ହିଁ ରୂପ ଅଟେ, ମୁଁ ହିଁ ଜୀବ ରୂପରେ ପ୍ରତୀତ ହେଇଛି। ତ ଜୀବ ଯେତେବେଳେ ସମସ୍ତ ଭୋଗକୁ ତ୍ୟାଗ କରିକି, ସମସ୍ତ ସଂସାରର ଆସକ୍ତିକୁ ତ୍ୟାଗ କରିକି ନିଜର ସ୍ୱରୂପ ଅନୁସନ୍ଧାନରେ ବାହାରେ, ସେ ବାହାରିବାଟା ଏକା ଗୋପୀମାନଙ୍କର ଭଗବାନଙ୍କୁ ଖୋଜିବା। ଆଉ ଯେତେବେଳେ ଗୋପୀମାନଙ୍କର ଭଗବାନଙ୍କ ସହିତ ମିଳନ ହେଇଯାଏ, ସେ ମିଳନ ହିଁ ମହାରାସ। ତାହା ହିଁ ବେଦାନ୍ତାଦି ଶାସ୍ତ୍ରମାନଙ୍କରେ ପ୍ରତିପାଦିତ ହୋଇଥିବା ବ୍ରହ୍ମ ଏବଂ ଜୀବର ମିଳନ, ଯେଉଁ ଭାବକୁ ବ୍ରହ୍ମାତ୍ମିକ ଭାବ ବୋଲି କୁହାଯାଏ। ଭକ୍ତି ରାଜ୍ୟରେ ଭଗବାନଙ୍କ ସହିତ ରାସ ବୋଲି କୁହାଯାଏ। ରାସ କହିଲେ ରସ ଆସ୍ୱାଦନ କରିବା, ରସୋ ବୈଶଃ। ଏହି ରସ ଜୀବକୁ ସେତେବେଳେ ପ୍ରାପ୍ତ ହୁଏ ଯେତେବେଳେ ତାର ଅନୁଭବ ହୁଏ ମୁଁ ବି ରସାଳ ଅଟେ। କିନ୍ତୁ ଜୀବ ଦେହର ସମ୍ପର୍କରେ ଆସିକି, ଦେହର ଅଧ୍ୟାସରେ ରହିକି, ଦେହକୁ ମୁଁ ବୋଲି ବିଚାର କରିକି, ନିଜକୁ ରସାଳ ବୋଲି ନ ଭାବିକି ନିଜକୁ ସିଏ ରସହୀନ ବୋଲି ବିଚାର କରି ନେଇଛି। ତେଣୁ ତାକୁ ଆନନ୍ଦ କେବେ ପ୍ରାପ୍ତ ହୁଏନି। ତେଣୁ ଆନନ୍ଦ ଅନ୍ୱେଷଣରେ ଥିବା ଗୋପୀମାନେ ସମାଜକୁ ଶିକ୍ଷା ଦିଅନ୍ତି, ରେ ମନୁଷ୍ୟ, ହେ ଜୀବ, ନିଜର ରସସ୍ୱରୂପକୁ ଅନୁସନ୍ଧାନ କର। ତୁମେ ରସସ୍ୱରୂପ ଅଟ, ଆଉ ସିଏ ମହାରସସ୍ୱରୂପ ଅଟନ୍ତି। ଯେତେବେଳେ ତୁମ ଦୁହିଁଙ୍କର ମିଳନ ହେବ, ତାରି ନାମ ହେବ ମହାରାସ। ତ ଏ ମିଳନର ଯେଉଁ ପ୍ରକ୍ରିୟା, ଏ ମିଳନ ପୂର୍ବର ଯେଉଁ ଉପକ୍ରମ, ମିଳନ ପୂର୍ବର ଯେଉଁ ନିବେଦନ, ଯେଉଁ ଆକାଂକ୍ଷା, ସିଏ ହେଉଛନ୍ତି ଗୋପୀ ଗୀତ। ତ ଗୋପୀମାନେ ଆଜି ପାଗଳିନୀ ପ୍ରାୟ ହେଇଯାଇଛନ୍ତି। ଆଉ ଶ୍ରୀମତୀ ରାଧାରାଣୀଙ୍କ ସହିତ ଭେଟ ହେଲା ପରେ ଯେତେବେଳେ ବିଚାର କରୁଛନ୍ତି, ଯେତେବେଳେ ଜାଣୁଛନ୍ତି ଆଲୋଚନା କରିକି ଯେ ୟାଙ୍କୁ ମଧ୍ୟ ଛାଡ଼ି ଦେଇକରି ପଳେଇଗଲେ, ସେତେବେଳେ ଆହୁରି ଆତୁର ହେଇଯାଉଛନ୍ତି। କ'ଣ ପାଇଁ ନା ଗୋପୀମାନେ ଜାଣିଛନ୍ତି ଆମକୁ ଯେତିକି ପ୍ରିୟ କରନ୍ତି ନନ୍ଦଲାଲା, ଆମଠାରୁ ଆହୁରି ଅଧିକ ପ୍ରିୟ ଏ ବୃନ୍ଦାକୁ ସେ କରନ୍ତି। ଆମକୁ ଛାଡ଼ିଦେଲେ ଚଳିବ, କିନ୍ତୁ ତାଙ୍କୁ ଛାଡ଼ିଦେଲେ ୟାର ଅର୍ଥ କ'ଣ ହେଇପାରେ? ତ ଏଇ କଥାକୁ ଚିନ୍ତା କରିକି ଭୟଭୀତ ହେଇଯାଉଛନ୍ତି, ବ୍ୟାକୁଳ ହେଇଯାଉଛନ୍ତି, ବିଚାର କରୁଛନ୍ତି ଯେ କ'ଣ ଏତିକି ଅପରାଧ ହେଇଗଲା ତାଙ୍କରି ପାଦପଦ୍ମରେ ଯେ ଆମ ସମସ୍ତଙ୍କୁ ସେ ତିରସ୍କାର କରିଦେଲେ, ତ୍ୟାଗ କରିଦେଲେ। ହାତୀପଲ ଅଧରାତ୍ରିରେ ଜଙ୍ଗଲ ଭିତରେ ଯେମିତି ଜଳହୀନ ହେଇକିରି ତୃଷା ମେଣ୍ଟେଇବା ପାଇଁ ପାଣି ନ ପାଇକିରି ଛଟପଟ ହେଇକିରି ଖୋଜି ବୁଲନ୍ତି ପାଣି ପିଇବା ଆଶାରେ। ଆଉ ଆପଣମାନେ ଦେଖିଥିବେ ହାତୀମାନେ କେବେ ହେଲେ ଏକୁଟିଆ ଏକୁଟିଆ ଯିବେନି, ପଲ ହେଇକିରି ଯିବେ। ଠିକ୍ ସେ ପ୍ରକାର ଏ 16,100 ଗୋପୀ ଏମାନେ ମଧ୍ୟ ଯୂଥ ଯୂଥ ହେଇକିରି ଏକାଠି ହେଇକିରି ଆଉ ମୁଖ୍ୟ ଭାବରେ ଶ୍ରୀମତୀ ରାଧାରାଣୀଙ୍କୁ ନେଇକି ଖୋଜିବାକୁ ଲାଗୁଛନ୍ତି। ଆଉ ନିଜର ବିରହ ବେଦନାକୁ ଗଛ ବୃକ୍ଷ ଲତା ତରୁ ତୃଣ ଯେଉଁମାନେ ଯାହା ଯାହା ଅଛନ୍ତି, ପଶୁ ପକ୍ଷୀ ଜଙ୍ଗଲ ଭିତରେ ଯେଉଁମାନେ ନିବାସ କରନ୍ତି, ସମସ୍ତଙ୍କ ଆଗରେ ପ୍ରକାଶ କରୁଛନ୍ତି, ଖୋଜୁଛନ୍ତି, ଯାହାକୁ ଦେଖୁଛନ୍ତି ତାକୁ ପଚାରୁଛନ୍ତି। ଗଛକୁ ଦେଖିକିରି ପଚାରୁଛନ୍ତି, କ'ଣ ଆମ କାହ୍ନାଙ୍କୁ ତୁମେ ଦେଖିଛ? ଯମୁନାର ବାଲିକୁ ଦେଖିକିରି ପଚାରୁଛନ୍ତି, କ'ଣ ତୁମେ ତାର ପଦସ୍ପର୍ଶ ପାଇଛ? ଚନ୍ଦ୍ରଙ୍କୁ ଦେଖିକିରି ପଚାରୁଛନ୍ତି ବ୍ୟାକୁଳ ହେଇକିରି, କ'ଣ ଯେଉଁ କଳା କଳା ଚିହ୍ନ ଧାରଣ କରିଛ ହେ ଚନ୍ଦ୍ରମା, କ'ଣ ଆମ କାହ୍ନାଙ୍କୁ ଲୁଚେଇକି ଧରିଛ କି ସେଠି ତୁମେ? ସେଥିଯୋଗୁଁ ତୁମେ କାଳିମାଯୁକ୍ତ ଭଳି ଦେଖାଯାଉଛ। ଆମ ଲାଲାଙ୍କର ଦେହ ଶ୍ୟାମଳ ବର୍ଣ୍ଣ ହୋଇଥିବାରୁ ଆମକୁ ସନ୍ଦେହ ହେଉଛି କାଳେ ତୁମେ ତାଙ୍କୁ ନେଇଯାଇଛ କି? ତ ଭକ୍ତର ଭାବ ଭଗବାନଙ୍କ ପ୍ରତି ଏଇ ଯେଉଁ ସମର୍ପଣତା, ଏହା ଉପରେ ଜଣେ ସନ୍ଥଙ୍କର ଭାବକୁ ଆମେ ସଙ୍ଗୀତ ମାଧ୍ୟମରେ ଟିକେ ଶ୍ରବଣ କରିବା। भटकते रहेंगे हम तो होके बावरे, तेरे बिन जाए कहाँ ओ सांवरे, तेरे बिन जाए कहाँ ओ सांवरे। भटकते रहेंगे हम तो, भटकते रहेंगे हम तो, भटकते रहेंगे हम तो होके बावरे, तेरे बिन जाए कहाँ ओ सांवरे, तेरे बिन जाए कहाँ ओ सांवरे। बोलो राधे राधे।
राधे राधे।
तेरे भरोसे हमने ये जग छोड़ा, ओ निर्मोही क्यों तूने मुख मोड़ा। तेरे भरोसे हमने ये जग छोड़ा, ओ निर्मोही क्यों मुख मोड़ा।
हमसे
बिरहा जला न जाए, बिरहा जला न जाए, बिरहा जला न जाए, बिरहा जला न जाए बिन आगरे, तेरे बिन जाए कहाँ ओ सांवरे, तेरे बिन जाए कहाँ ओ सांवरे, तेरे बिन जाए कहाँ ओ सांवरे, तेरे बिन जाए कहाँ ओ सांवरे। प्रेम से बोलो राधे राधे।
राधे राधे।
ତ ଗୋପୀମାନେ ଗୃହ, ଦେହ, ସମ୍ବନ୍ଧ, ସମ୍ପର୍କ ସବୁକୁ ତ୍ୟାଗ କରିଦେଇକି ପଳେଇ ଆସିଥିଲେ ଭଗବାନଙ୍କର ପଦାର ବିନ୍ଦୁକୁ ଆଶ୍ରୟ ହେବା ପାଇଁ। ଆଉ ଏପଟେ ଶ୍ରୀମତୀ ରାଧାରାଣୀଙ୍କ କଥା ତ କହିଲେ ନ ସରେ। ଏ ପ୍ରକାର ଗୋପୀ ଏବଂ ଶ୍ରୀମତୀଙ୍କର ଯେଉଁ ମିଳିତ ଭାବରେ ଭଗବାନଙ୍କୁ ଅନ୍ୱେଷଣ କରିବା, ଆଉ ୟା ପରେ ଗୋପୀ ଏବଂ ଶ୍ରୀମତୀ ମିଶିକି ଯମୁନାର ବାଲିକୁଦକୁ ଯାଇଛନ୍ତି। ଆଉ ୟା ପରେ ଗୋପୀ ଗୀତର ଆରମ୍ଭ ହୋଇଛନ୍ତି। ଗୋପୀମାନେ ଶ୍ରୀମତୀ ରାଧାରାଣୀଙ୍କୁ ସାଙ୍ଗରେ ନେଇକି ତନ୍ମୟ ଭାବରେ ସାରା ରାତି ବଣ ଜଙ୍ଗଲ ନଦୀ କୂଳ ଚାରିଆଡ଼େ ଘିରି ଘିରି ବୁଲିଲେ। ଆଉ ବୁଲିବା ଭିତରେ କେଉଁ କେଉଁ ଗୋପୀ ପଚାରି ଦେଉଛନ୍ତି ବୃନ୍ଦାଙ୍କୁ ଯେ ହେ ବୃନ୍ଦା, ତୁମକୁ ତ ଅତି ପ୍ରିୟ ଭାବରେ ସେ ନେଇକରି ଆସିଲେ, ପୁଣି ଏଠି ଛାଡ଼ି ଦେଇକରି କାହିଁକି ପଳେଇଗଲେ? କ'ଣ ତୁମ ପ୍ରତି ତାଙ୍କର ପ୍ରେମ ରହିଲାନି? ଆମକୁ ଛାଡ଼ିଲେ ଠିକ୍ ଅଛି, ତୁମକୁ ମଧ୍ୟ ଛାଡ଼ିଦେଲେ, ତୁମେ କ'ଣ ଅପରାଧ କଲ କି ତାଙ୍କ ପାଖରେ? ସେଠି ଏ ବୃନ୍ଦା ନିଜର ବେଦନାକୁ ପ୍ରକାଶ କରୁଛନ୍ତି। କ'ଣ କହିବି ଗୋପୀମାନେ, ଯେତେବେଳେ ଏ ଲାଲା ତୁମ ପାଖରୁ ଆସିଲା ସେତେବେଳେ ମୋତେ ନେଇକରି ପଳେଇ ଆସିଲା, ଟାଣି ଟାଣି ନେଇକରି ପଳେଇ ଆସିଲା। ମୁଁ ସେ ସମୟରେ ଭାବୁଥିଲି ଯେ ମୋର ସାଙ୍ଗସାଥି ସମସ୍ତେ ଅଛନ୍ତି, ୟାଙ୍କ ଭିତରୁ ମୋତେ କାହିଁକି ନେଉଛି ବୋଲି। କିନ୍ତୁ ସେ ମୋତେ କାନରେ ଥିରିକିରି କହିଲା, ମୋତେ ଏଇ ଜାଗାରେ ରହିବାକୁ ଇଚ୍ଛା ହେଉନି, ଆ ତୋର ମୋର ପଳେଇଯିବା। ଗୋଟେ ସାଧାରଣ ମଣିଷ ଭଳିଆ ଭଗବାନଙ୍କର ଏ ଲୀଳା, ମାନୁଷ ଲୀଳାକୁ ସେ କରୁଛନ୍ତି। ସାଧାରଣ ଜଗତରେ ମନୁଷ୍ୟ ଏ ପ୍ରକାର କଲେ ଆମେ ତାକୁ ବିକାରଗ୍ରସ୍ତ ବୋଲି କୁହନ୍ତି, କିନ୍ତୁ ଏଠି ବିକାରର ସ୍ଥାନ ନାହିଁ। ଏଠି ପୂର୍ଣ୍ଣ ପରମେଶ୍ୱର ପରମାତ୍ମା ନିଜର ଆହ୍ଲାଦିନ ଶକ୍ତିଙ୍କୁ ନେଇକରି ଲୀଳାକୁ କରୁଛନ୍ତି, କିନ୍ତୁ ଗୋଟେ ସାଧାରଣ ମଣିଷ ଭଳିଆ ଏକା ଲୀଳାକୁ ସେ କରୁଛନ୍ତି। ତ ସିଏ ବୃନ୍ଦା କହୁଛନ୍ତି ଯେ ମୋତେ ଟାଣିକି ତୁମ ଭିତରୁ ବାହାର କରି ନେଇ ଆସିଲା, ମୁଁ ମଧ୍ୟ ମନେ ମନେ ଖୁସି ହେଇଗଲି। ମୁଁ ମନେ ମନେ ଭାବୁଛି ଯେ ମୁଁ କେତେ ଭାଗ୍ୟବତୀ ଆଉ କେତେ ସୌଭାଗ୍ୟ ମୋର, ମୋତେ ନନ୍ଦଲାଲା ଏତେ ପ୍ରେମ କରନ୍ତି ଯେ ସବୁ ଗୋପୀମାନଙ୍କ ଭିତରୁ ମୋତେ ବାଛିକି ନେଇକରି ପଳେଇ ଆସିଲେ।
ତ ମୁଁ ଟିକେ ଖୁସିରେ ବିଭୋର ହେଇଗଲି। ଆଉ କିଛି ବାଟ ଆସିଲା ପରେ ମୋ ଭିତରେ ଟିକେ ଅଭିମାନ ହେଇଗଲା। ମୁଁ କ'ଣ କହିଲି ନା, ହେ ନନ୍ଦଲାଲା, ଯଦି ତୁମେ ମୋତେ ଏତେ ପ୍ରିୟ କରୁଛ, ଏତେ ଭଲ ପାଉଛ, ତାହେଲେ ଦେଖ ମୁଁ ଏ ରାତ୍ରିରେ ଚାଲି ଚାଲି ଆଉ ହାଲିଆ ହେଇଯାଇଛି, ମୋତେ ଆଉ ଚାଲିବାକୁ ଇଚ୍ଛା ହେଉନି। ଯଦି ମୋତେ ଭଲ ପାଉଛ ତାହେଲେ ମୋତେ ତୁମେ କାନ୍ଧରେ ବସେଇକି ନିଅ। ଭଗବାନ ମଧ୍ୟ କେଡ଼େ ଦୟାଳୁ ଅଟନ୍ତି। ସେ ହଁରେ ଭଗବାନଙ୍କର ଛନ୍ଦ ମିଶିକି ଥିଲା, ଯେଉଁଟା ମୁଁ ପାଗଳିନୀ ଜାଣିପାରିଲିନି, କିନ୍ତୁ ସେ ଛନ୍ଦ ଭିତରେ ପୁଣି କରୁଣା ମିଶିକିରି ଥିଲା, ଯେଉଁଟା ମୁଁ ଏବେ ବୁଝୁଛି। ତ ଗୋପୀମାନେ କହିଲେ, କ'ଣ ଓଲଟା ପାଲଟା କଥା କହୁଛୁ? କେତେବେଳେ କହୁଛୁ ଛନ୍ଦ ମିଶିକିରି ଥିଲା, କେବେ କହୁଛୁ କରୁଣା ଥିଲା ତା ଭିତରେ, କେବେ କହୁଛୁ କରୁଣା ଭିତରେ ଛନ୍ଦ ଥିଲା, କେବେ କହୁଛୁ ଛନ୍ଦ ଭିତରେ କରୁଣା ଥିଲା। ଆମକୁ ତ ବିଲକୁଲ ବୁଝା ପଡ଼ୁନି ଭାବ, ତୁ ସିଧା ସିଧା କହ। ତ ବୃନ୍ଦା କହୁଛନ୍ତି, ଦେଖ କରୁଣା ଏଇଟା ଥିଲା ଯେ ସମସ୍ତଙ୍କ ଭିତରୁ ମୋତେ ସେ ବାଛିକି ନେଇକି ପଳେଇ ଆସିଲେ, ତ ନିଶ୍ଚିତ ରୂପରେ ମୁଁ ତାଙ୍କର ଅତୀବ ପ୍ରିୟ ହେଇଥିବି। ଯେତିକି ସେବା ତୁମେ କରୁଛ ସେତିକି ସେବା ମୁଁ କରୁଛି। ତୁମ ସେବାର ଆହୁରି ଗୁରୁତ୍ୱ ଥିବ, ମହତ୍ତ୍ୱ ଥିବ, ମୋର ସେତିକି ଥିବ କି ନାହିଁ ଜାଣିନି, କିନ୍ତୁ ସେ ମୋତେ ସାଙ୍ଗରେ ନେଇକିରି ପଳେଇ ଆସିଲେ, ମୋ ହାତ ଧରିକି ଟାଣିଦେଲେ। ଆଉ ଭଗବାନ ଯାହାର ହାତ ଧରିକିରି ଟାଣିବେ, କ'ଣ ସେ କରୁଣାର ପାତ୍ର ହେଇନଥିବ କି? ଛନ୍ଦ କ'ଣ ଥିଲା ନା, ମୋ ଭିତରେ କେଉଁଠି ଗୋଟେ ସୂକ୍ଷ୍ମ ଭାବରେ ଅଭିମାନ ଥିଲା, ଯେଉଁ କଥା ମୋତେ ଜଣା ନଥିଲା ତାଙ୍କୁ ଜଣାଥିଲା। ବୋଧହୁଏ ସେ ଅଭିମାନକୁ ନଷ୍ଟ କରିବା ପାଇଁ ଟାଣିଲେ ସିନା, ଛନ୍ଦ କରିକି ଛାଡ଼ିଦେଲେ ମୋତେ ତ୍ୟାଗ ମଧ୍ୟ କରିଦେଲେ କି ନାହିଁ? କିନ୍ତୁ ତ୍ୟାଗ କରିଦେବେ ଏକଥା ତ ମୁଁ ପୂର୍ବରୁ ଜାଣିନଥିଲି। ତେଣୁ ମୁଁ ଭାବିଲି ମୋ ସହିତ ଛଳ କଲେ ବୋଲି, ଛଳିଆଟା ବୋଲି ସିଏ। କିନ୍ତୁ ଏବେ ବୁଝୁଛି ସେ ଛନ୍ଦ ଭିତରେ ଆହୁରି କରୁଣା ଭରି ହେଇକିରି ଅଛି। ଗୋପୀ କହିଲେ, ଏବେ ପୁଣି କେମିତି ବୁଝିଗଲୁ? ଏବେ ତ ପାଖରେ ସିଏ ନାହାନ୍ତି, ପୁଣି କରୁଣା ତୁମକୁ ବୋଧ ହେଲା କେମିତି? ନା ଦେଖ, ପାଖରେ ଥିଲେ ବୋଲି ଅଭିମାନ ପଳେଇ ଆସିଲା, ପାଖରେ ଥିଲେ ବୋଲି ପାଇଗଲି ବୋଲି ଯେଉଁ ଆନନ୍ଦ ମୁଁ ପାଇଥିଲି ତାର ପରିଣାମ ଆଉଥରେ ବିଚ୍ଛେଦ ହେବାକୁ ପଡ଼ିଲା। ଏବେ ପାଖରେ ନାହାନ୍ତି ବୋଲି ତାଙ୍କ ଛଡ଼ା ମୁଁ ଆଉ କାହାକୁ ଭାବିପାରୁନି। ତେଣୁ ତାଙ୍କରି ବିରହରେ ଯଦି ସେ ଏତେ ମନେ ପଡ଼ନ୍ତି, ତାହେଲେ ସେ ବିରହଟା ଆମକୁ ସ୍ୱୀକାର ଅଟେ। ଏଇଟାକୁ ହିଁ ମୁଁ କରୁଣା ବୋଲି କହୁଛି। ପାଖରେ ଥିଲେ ତ ମୁଁ ସେ ଭାବକୁ ବୁଝିପାରିନଥାନ୍ତି। ତ ଗୋପୀମାନେ ମଧ୍ୟ ଶ୍ରୀମତୀଙ୍କର ଏ କଥାକୁ ଶୁଣିକି ୟା ପୂର୍ବରୁ ଯେଉଁ ବ୍ୟାକୁଳତା ଥିଲା, ଯେଉଁ ଅଭିଯୋଗ ଥିଲା, ମହାପ୍ରଭୁଙ୍କ ଉପରେ ଯେଉଁ ରୋଷ ଥିଲା ଯେ କାହିଁକି ଛାଡ଼ିକିରି ପଳେଇଗଲ, ସେମାନେ ଶାନ୍ତ ହେଇଗଲେ। କାରଣ ବୁଝିଗଲେ ଭଗବାନଙ୍କର କରୁଣା କ'ଣ ଆଉ ଛନ୍ଦ କ'ଣ। ଏଠି ଶ୍ରୀମତୀଙ୍କୁ ସମସ୍ତେ ହାତ ଯୋଡ଼ିକିରି ପଚାରୁଛନ୍ତି, ହେ ବୃନ୍ଦା, ଯଦି ତୁମେ ଛନ୍ଦ ମଧ୍ୟ ଜାଣିଗଲ, କରୁଣା ମଧ୍ୟ ଜାଣିଗଲ, ନିଶ୍ଚିତ ରୂପରେ ଏ ସମାଧାନ ମଧ୍ୟ ଜାଣିଥିବ ଯେ ଆମକୁ ଦର୍ଶନ କେମିତି ସେ ଦେବେ, କ'ଣ କଲେ ସେ ଆମକୁ ପୁନର୍ବାର ଆଲିଙ୍ଗନ ପ୍ରଦାନ କରିବେ, ଆମକୁ ଦେଖାଦେବେ, ପୁଣି ସେ ଛନ୍ଦାଚରଣର ସେବା ଆମକୁ ପ୍ରାପ୍ତ ହେବ। ସେଠି ଶ୍ରୀମତୀ ଏଇ ଯେଉଁ ଗୁପ୍ତ କଥା, ଏ ଯେଉଁ ପ୍ରେମର ରହସ୍ୟମୟୀ କଥା, ତାକୁ ଗୋପୀମାନଙ୍କ ଆଗରେ ପ୍ରକାଶ କଲେ। ସେଇ କଥା ହିଁ ଗୋପୀ ଗୀତ ଅଟେ। ଏଠି ବୃନ୍ଦା କହୁଛନ୍ତି, ଅଲଗା କିଛି ଉପାୟ ନାହିଁ, ଚାଲ ଆମେ ସମସ୍ତେ ବସିବା, ଏଇ ଯମୁନା କୂଳରେ ବସିବା, ଏଠି ତାର ସମସ୍ତ ଯେଉଁ ବାଲ୍ୟ ଲୀଳା ଅଛି ତାକୁ ଗାନ କରିବା। କ'ଣ ଏତେ ମନେ ପକାଇଲା ପରେ ସେ ଆସିବନି? କ'ଣ ସେ ଏତିକି ନିର୍ମୋହୀ ହେଇଯାଇଥିବ? କ'ଣ ତାକୁ ଏତିକି ଚିନ୍ତା ନଥିବ ତାର ବିରହରେ ଆମେ କେତିକି କଷ୍ଟ ପାଉଛୁ ବୋଲି? କ'ଣ ସେ ଆମକୁ ଏମିତି ଅନ୍ଧାର ରାତିରେ ଏ ଘଞ୍ଚ ଅରଣ୍ୟରେ ଏ ଯମୁନା କୂଳରେ ଛାଡ଼ିଦେଇକି ପଳେଇଯିବ? ନିଶ୍ଚିତ ରୂପରେ ଏ କଥାକୁ ଯେତେବେଳେ ଆମେ ବିଚାର କରୁ ନିଜେ, ସେତେବେଳେ ଚିନ୍ତନ ଆସେ ଯେ ଜୀବ ଯେତେବେଳେ ପରମାତ୍ମାଙ୍କ ଠାରୁ ବିଚ୍ଛେଦ ହୁଏ, ଅନେକ ଦେହ ଭିତରେ ନିବାସ କରେ, ଅନେକ ଜନ୍ମ ପାଏ, ଅନେକ ପ୍ରକାର ଭୋଗ ବିଳାସ କର୍ମାନୁସାରେ କେତେ କ'ଣ ପ୍ରାପ୍ତ ହୁଏ। ଆଉ ଯେବେ କେବେ ତାଙ୍କରି ଅନୁଗ୍ରହରୁ, ତାଙ୍କରି କରୁଣାରୁ ଇଏ ତାଙ୍କ କଥା ମନେ ପକାଇଦେଏ, ତାଙ୍କୁ ମନେ ପଡ଼ିଯାଏ, ସେତେବେଳେ ତାହାର ଦଶା କେମିତି ହେଇଥିବ। ଆଉ ଜୀବର ଭଗବାନଙ୍କ ଠାରୁ ଅଲଗା ହେବା, ପୁଣି ଜୀବ ପରମାତ୍ମାଙ୍କ ସହିତ ଏକାକାର ହେବା, ଏ ଦୁଇଟି ଯାକର ସମାହାର ହେଉଛନ୍ତି ଶ୍ରୀ ଗୋପୀ ଗୀତ। ଏହି ଗୋପୀ ଗୀତ ପ୍ରତ୍ୟେକ ମନୁଷ୍ୟର ଶ୍ରେୟ ସାଧନ ଅଟେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ଗୁରୁଦେବଙ୍କର ଗୋଟିଏ କଥା ମନେ ପଡ଼ିଯାଏ ଯେ ମନୁଷ୍ୟ ଦୁଇଟି କଥାର ଅଧିକାରୀ ଅଟେ।
ଗୋଟେ ଶ୍ରେୟ ଆଉ ଗୋଟେ ପ୍ରେୟ। ପ୍ରେୟ କହିଲେ ଯେତେ ସବୁ ପ୍ରିୟ ବସ୍ତୁ ଅଛି, ଯାହାର ପରିଣାମ ବିନାଶଶୀଳ ଅଟେ, ଦେଖାଯାଉଥିଲେ ଭଲ ବୋଲି ମଧ୍ୟ, ସୁଖ ଭଳି ପ୍ରତୀତି ହେଉଥିଲେ ମଧ୍ୟ, ଯାହା ପରିବର୍ତ୍ତନ ହୋଇଯାଏ, ଯାହା ନଷ୍ଟ ହୋଇଯାଏ, ସେହି ବସ୍ତୁକୁ ପ୍ରିୟ ବୋଲି କୁହାଯାଏ। ସବୁ ନଷ୍ଟ ପରେ ମଧ୍ୟ ଯିଏ ଏକ ରୂପ ଏକ ରସ ହେଇକରି ସଦା ବିଦ୍ୟମାନ ହେଇକରି ଥାଏ, ତାହା ଶ୍ରେୟ ଅଟେ। ତେଣୁ ଗୁରୁଦେବ ସବୁବେଳେ କୁହନ୍ତି, ତୁମେ ଯାହା ଦେଖୁଛ ତାହା ପ୍ରିୟ ହେଇପାରେ ଆଉ ତାହା ପ୍ରେୟ ଅଟେ। ତାକୁ ପ୍ରାପ୍ତ ହେଲେ ତୁମେ କେବେ ହେଲେ ଶାନ୍ତିକୁ ପ୍ରାପ୍ତ ହେବ ନାହିଁ। ଯେତେ ସବୁ ଭୋଗ ଅଛି ସଂସାରର, ଯାହା ସବୁ ଐଶ୍ୱର୍ଯ୍ୟ ଅଛି, ଏସବୁ କ୍ଷଣିକ ସୁଖ ପାଇଁ ଅଛି। ସଂସାରର କେଉଁ ବସ୍ତୁ ତୁମକୁ ଆନନ୍ଦ ପ୍ରଦାନ କରିପାରିବ ନାହିଁ। ଅର୍ଥାତ ଯଦି ଗୋଟିଏ ଧାଡ଼ିରେ ଆମେ ବୁଝିବା, ପ୍ରିୟ ବସ୍ତୁ ତୁମକୁ ସୁଖ ଦେଇପାରେ କିନ୍ତୁ ଆନନ୍ଦ ନାହିଁ, କିନ୍ତୁ ଶ୍ରେୟ ବସ୍ତୁ ତୁମକୁ ଆନନ୍ଦ ପ୍ରଦାନ କରିବ। ସୁଖ କହିଲେ ଯାହା ଦେଖାଯାଏ ଆନନ୍ଦ ଦେଲା ଭଳି, କିନ୍ତୁ ଦୁଃଖର ଅନ୍ୟ ରୂପ ସୁଖ ଅଟେ। କିନ୍ତୁ ଆନନ୍ଦ କହିଲେ ଯେଉଁ ଆନନ୍ଦକୁ ପ୍ରାପ୍ତ ହେବା ମାତ୍ରକେ ଆଉ କୌଣସି ପ୍ରକାର ଆନନ୍ଦ ପାଇବାକୁ ବା ସୁଖ ପାଇବାକୁ ଇଚ୍ଛା ରୁହେନି। ଯଂ ଲବ୍ଧ୍ୱା ଚ ଅପରମ ଲାଭ ମନ୍ୟତେ ନା ଅଧିକମ ତତଃ, ଯସ୍ମିନ୍ ସ୍ଥିତୋସି ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯେଉଁ ପଦକୁ ତୁମେ ପ୍ରାପ୍ତ ହୋଇଗଲା ପରେ ଅନ୍ୟ କୌଣସି ଲାଭ ପାଇବାର ଇଚ୍ଛା ଆଉ ରହିବ ନାହିଁ। ଯେଉଁ ପଦରେ ତୁମେ ପ୍ରତିଷ୍ଠିତ ହୋଇଗଲେ ସଂସାରର ବିରାଟରୁ ବିରାଟ ଦୁଃଖ ମଧ୍ୟ ତୁମକୁ ବିଚଳିତ କରିପାରିବ ନାହିଁ। ସେହି ପଦ ହେଉଛି ପରମ ପଦ, ଆନନ୍ଦ ପଦ। ଆନନ୍ଦ କେବଳ ଭଗବାନଙ୍କର ରୂପ ଅଟେ। ଭଗବାନଙ୍କର ସ୍ୱରୂପକୁ ସଚ୍ଚିଦାନନ୍ଦ ରୂପ ବୋଲି କୁହାଯାଇଛି। ତେଣୁ ଆନନ୍ଦ ପ୍ରାପ୍ତ ହେବା ହିଁ ଶ୍ରେୟ ଅଟେ, ଆଉ ସୁଖ ପଛରେ ଦୌଡ଼ିବା ପ୍ରେୟ ଅଟେ। ସୁଖ ପ୍ରତୀତି ମାତ୍ର ଅଟେ, ମରିଚିକାର ମୃଗତୃଷ୍ଣା ଭଳି ଅଟେ ସୁଖ। ସୁଖରେ କୌଣସି ପ୍ରକାର ଇଷ୍ଟ ସାଧନ ହୁଏ ନାହିଁ। ସୁଖ ପଛରେ ଗୋଡ଼େଇ ଗୋଡ଼େଇ ମନୁଷ୍ୟ ନର୍କଗାମୀ ହୋଇଯାଏ, ମନୁଷ୍ୟ ଦେହରୁ ବଞ୍ଚିତ ହୋଇଯାଏ, ଯୋନି ଯୋନି ଧରିକି ତାକୁ ଆଉଥରେ ଭ୍ରମଣ କରିବାକୁ ପଡ଼େ କେବଳ ସୁଖ ଆଶାରେ। କିନ୍ତୁ ଥରୁଟିଏ ଯଦି ମନୁଷ୍ୟ ଆନନ୍ଦ ପଛରେ ଦୌଡ଼ିବା ଆରମ୍ଭ କରିବ, ନିଶ୍ଚିତ ରୂପରେ ପରମାନନ୍ଦଙ୍କର ପରମ ପଦ ତାକୁ ପ୍ରାପ୍ତ ହେବ। ସେହି ପରମ ପ୍ରାପ୍ତି ବା ସେଇ ପରମ ପଦର ପ୍ରାପ୍ତିର ଶ୍ରେୟ ସାଧନା ହେଉଛନ୍ତି ଶ୍ରୀ ଗୋପୀ ଗୀତ। ଏ ବିରହିଣୀମାନେ ଏକାଠି ହେଇଛନ୍ତି ଯମୁନା କୂଳରେ। ଏ ଯମୁନା ମଧ୍ୟ କମ୍ ନୁହନ୍ତି। ଏ ଯମୁନା ମହାପ୍ରଭୁଙ୍କର ଅଷ୍ଟ ପାଟରାଣୀଙ୍କ ଭିତରେ ଅନ୍ୟତମ ଅଟନ୍ତି। ମହାପ୍ରଭୁ ଶ୍ରୀକୃଷ୍ଣ 16,108 ନାରୀଙ୍କୁ ବିବାହ କରିଥିଲେ, ଆଉ 8 ରାଣୀ ତାଙ୍କର ପାଟରାଣୀ ଅଟନ୍ତି। ତାଙ୍କ ଭିତରେ ଶ୍ରେଷ୍ଠ ରୁକ୍ମିଣୀ ଅଟନ୍ତି, ଆଉ ୟାଙ୍କ ଭିତରେ ଜଣେ କାଳିନ୍ଦୀ ଅଟନ୍ତି, ଯାହାଙ୍କର ଅନ୍ୟ ନାମ ଯମୁନା ଅଟେ, ଯିଏ ସୂର୍ଯ୍ୟଙ୍କର ପୁତ୍ରୀ ଅଟନ୍ତି। ତେଣୁ ଏଠି ରାସ ସମୟରେ, ଏଠି ବିରହ ସମୟରେ ଏ ସମସ୍ତ ଲୀଳାକୁ ଏ ପାଟରାଣୀ ସଦୃଶା ଯମୁନା ମଧ୍ୟ ଦେଖୁଛନ୍ତି ଯେ ମୋ ସ୍ୱାମୀଙ୍କର ଅଦର୍ଶନରେ ଏମାନେ କେତେ ଛଟପଟ ହେଉଛନ୍ତି। ତେଣୁ ଏ ବିରହିଣୀମାନଙ୍କୁ ସହଯୋଗ କରିବା ପାଇଁ, ଭଗବାନଙ୍କୁ ଡାକି ଆଣିବା ପାଇଁ, ଭଗବାନଙ୍କ ପ୍ରତି ନିବେଦନ ଭଗବାନ ସ୍ୱୀକାର କରିବେ ଏ କଥାକୁ ଚିନ୍ତା କରିକି ଯମୁନା ମଧ୍ୟ ମନ୍ଦ ମନ୍ଦ ଗତିରେ, ଧୀର ଧୀର ସ୍ୱଭାବରେ, କୁଳୁ କୁଳୁ ନାଦରେ ନିଜର ପ୍ରିୟତମଙ୍କୁ ପ୍ରସନ୍ନ କରିବା ପାଇଁ ବହି ଯାଉଛନ୍ତି ଯେ ହେ ପ୍ରିୟତମ, ତୁମେ ଆସ, ଏ ବିରହିଣୀମାନଙ୍କର ଦୁଃଖକୁ ହରଣ କର, ଏମାନଙ୍କୁ ଆନନ୍ଦ ପ୍ରଦାନ କର, ଆଙ୍କର ଦୁଃଖକୁ ମୋଚନ କର। ତ ସେଇ ଯମୁନାଙ୍କୁ ସାକ୍ଷୀ ରଖିକି ଯମୁନା ପୁଲିନରେ ସମସ୍ତ ଗୋପୀ ଶ୍ରୀମତୀ ବୃନ୍ଦାଙ୍କୁ ନେଇକି ବସି ଯାଇଛନ୍ତି। ଆଉ ଏ ବସିବା ଭିତରେ କିଛି ଆଲୋଚନା ହେଉଛି। ତ ସେଠି ବୃନ୍ଦା ଗୋପୀମାନଙ୍କୁ କହୁଛନ୍ତି ଯେ ତୁମେ କ'ଣ କରିବ, କ'ଣ କଲେ ଆମେ ସେ ଆମ ପାଖକୁ ଆସିବେ। ଆଉ ସେଇ ଆସିବାର ନିବେଦନ ହେଉଛନ୍ତି ଶ୍ରୀ ଗୋପୀ ଗୀତ। ୟାର ଯେଉଁ ସୁନ୍ଦର ପଦ ରହିଛି, ଏ ଯେଉଁ ଗୋପୀ ଗୀତ ରହିଛନ୍ତି, ୟାଙ୍କୁ ଆମେ ଆଗାମୀ ଅଧ୍ୟାୟରେ ବଡ଼ ମଧୁର ଭାବରେ ଶ୍ରବଣ କରିବା। ଆଜି ସମୟ ହୋଇଯାଇଛି। ଏହି କଥା ପ୍ରସଙ୍ଗକୁ ଭଗବାନ ଶ୍ରୀ ରାଧା ଗୋବିନ୍ଦଙ୍କର ପାଦପଦ୍ମରେ ଅର୍ପଣ କରି ଆଜିର କଥାକୁ ଏଠି ବିଶ୍ରାମ ଦେବା। ତା ପୂର୍ବରୁ 2 ମିନିଟ୍ ଭଗବାନଙ୍କର ନାମକୁ କୀର୍ତ୍ତନ କରିବା।
ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ, ଗୋବିନ୍ଦ ଜୟ ଜୟ
ଗୋପାଲ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ରାଧେ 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 ଗୋବିନ୍ଦ ଜୟ ଜୟ।
ରାଧେ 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 ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
प्रेम से बोलो जय जय श्री राधे।